ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରୁଛି ଆମର ଯୋଉ new age cinema maker Mister Pritam ସାହୁକୁ। ଆକ୍ଚୁଆଲି ପ୍ରୀତମ ସାହୁକୁ ମୁଁ କହିବା କଥା ପୁତ୍ରୁ। ପ୍ରୀତମ ପୁତ୍ରୁ ବେଲେ ବୁଝିପାରିଲ ତ? ଆରେ, ଆମର ପଶ୍ଚିମ ଓଡ଼ିଶାରେ ପୁତୁରା ମାନଙ୍କୁ ହୋ, ପୁତୁରା ମାନେ ଯେନ୍ ଏମାନଙ୍କୁ ପୁତ୍ରୁ ବୋଲସନ୍, ଜାଣିଛ ତ? ତୁମେ ତ ମତେ ପୁରା ଚାରିଆଡ଼େ ମିଡ଼ିଆରେ କହୁଛ ବୁଢ଼ାଟେ, ବୁଢ଼ାଟେ, ବୁଢ଼ାଟେ। ତମେ ତ ଛୁଆଟେ ଅଛ ନା, ଗୁରସ ପିଉଛ ବୋଲେ ତୁମେ ତମର ପୁତ୍ରୁ ହବ। କାଁ ବୋଲଛ? ତୁମେ ବି ଭଲ ଲାଗବାର। ପ୍ରୀତମ, ତୁଇ ମୋର ପୁତ୍ରୁ। ଆଜଠାନୁ ମୁଇଁ ତତେ ପୁତ୍ରୁ ଡାକମି, ପୁତ୍ରୁ। ପୁତ୍ରୁ, ତୋର ଲାଗି ଆଜି ମୁଇଁ ଭିଡ଼ିଓଟା ବନଉଛେ। ଇଥିର୍ ଲାଗି ବନଉଛେ ପୁତ୍ରୁ ଯେ ପ୍ରଥମେ ମୁଁ କହିଦେଉଛି, ଯେଉଁମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପରେ ପୁରା ଟୋଟାଲ ଭିଡ଼ିଓ ଦେଖିବେ, ତାପରେ କମେଣ୍ଟ ଦେବେ। ପୁରା ଭିଡ଼ିଓଟା ଦେଖିବ, କ'ଣ କହିଛି ବୁଝିବ, ତାପରେ କମେଣ୍ଟ ଦବ ନା। ନହେଲେ ଲୋକ କ'ଣ କହୁଛନ୍ତି କହିଲ? ଏ କମେଣ୍ଟ କୋଉମାନେ ଦଉଛନ୍ତି? ଯେଉଁମାନେ ଦେଖୁନାହାନ୍ତି ଭିଡ଼ିଓ। ଏନିୱେ, ମୁଁ ଦୁର୍ଗା ଫିଲ୍ମ ଦେଖିବାକୁ ଯାଇଥିଲି। ଆଜି ସେଇ ଦୁର୍ଗା ଫିଲ୍ମ ବିଷୟରେ ଆନାଲିସିସ୍ କରିବା। ତା ପୂର୍ବରୁ ମୁଁ କହିଦେଉଛି ଯେ ମୁଁ ଫାଲତୁ ଫିଲ୍ମ କରୁଥିବା ଲୋକଙ୍କୁ କାହିଁକି ଗାଳି ଦିଏ। ଏଇଥିପାଇଁ, ଆମର ଓଡ଼ିଆ ସିନେମା 1936 ମସିହାରୁ ଆରମ୍ଭ ହୋଇଛି। ମଲୟାଲମ ସିନେମା 1930 ମସିହାରେ ଆରମ୍ଭ ହୋଇଛି, ମାତ୍ର 6 ବର୍ଷ ପୂର୍ବରୁ। ଆଉ ଭୋଜପୁରୀ ସିନେମା 1962 ମସିହାରେ ଆରମ୍ଭ ହୋଇଛି, ମୋଷ୍ଟ ପ୍ରୋବାବଲି 1963, 1963 ମସିହାରେ ଆରମ୍ଭ ହୋଇଛି ଭୋଜପୁରୀ ସିନେମା। କିନ୍ତୁ ଆଜିକା ସମୟରେ ମଲୟାଲମ ସିନେମାର ବିଜନେସ୍, ଆମ ଓଡ଼ିଆ ସିନେମାର ବିଜନେସ୍ ଆଉ ଭୋଜପୁରୀ ସିନେମା କୋଉଠି ପହଞ୍ଚିଲାଣି ଯଦି ଆମେ କମ୍ପେୟାର କରିବା, ତାହେଲେ ଆମେ ନିଜକୁ କୋଉଠି ଖୋଜିକି ପାଉନି। ଯଦି ଆପଣ ହାତ ଗଣତିରେ କେତେଟା ସିନେମାକୁ କହିବେ, ତାହେଲେ ସେଇ ଭିତରୁ ମାୟା ମିରିଗ, ସୁଶାନ୍ତ ବାବୁଙ୍କର ଇନ୍ଦ୍ରଧନୁର ଛାଇ, ଏମିତି କିଛି ସିନେମା ଅଛି। ଆଉ ପାଞ୍ଚ ଛଅଟା ସାତଟା ଥାଇପାରେ ଯୋଉଟା କି ବୋଧ ହୁଏ ନ୍ୟାସନାଲ, ଯେମିତି ଏବେ ରିସେଣ୍ଟଲି ହ୍ୟାଲୋ ଆରସି ବୋଲି ଗୋଟେ ଫିଲ୍ମ, ଯୋଉଥିରେ ପ୍ରକୃତିକୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ମିଳିଥିଲା, ସ୍ପେଶାଲ ମେନସନ୍। ତ କହିବା ଅର୍ଥ ହେଲା, ଆମେ ଯଦି ଆଜିକା ସମୟରେ ବି 1936ରୁ ଆରମ୍ଭ କରିକି ଆଜି 2024 ମସିହାରେ ବି କୌଣସି successful film, in the sense ବ୍ୟବସାୟିକ ଭିତ୍ତିରେ ହଉ କିମ୍ବା କ୍ରିଟିକାଲି ଆକ୍ଲେମ୍ଡ ହଉ, ଯଦି କରିପାରୁନେ, ତାହେଲେ ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ହେଉଛନ୍ତି ଏଇ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନେ। ମୁଁ ଏ ଡାଇରେକ୍ଟର ମାନଙ୍କୁ ଅବଶ୍ୟ ଆଜିଠୁ ଏ ଟ୍ରେଣ୍ଡ ଷ୍ଟାର୍ଟ ହେଇନି। ଯୋଉ ଦିନଠୁ କିଛି ମରାଠୀ ଆଉ କିଛି ତେଲୁଗୁ ଡାଇରେକ୍ଟର ଆସିଲେ ଓଡ଼ିଶାକୁ ସିଡି ଧରିକି ଆଉ ଆମର ଏଠି ପ୍ରଯୋଜକମାନଙ୍କୁ ଦେଖେଇଲେ, ମୁଁ ସେମାନଙ୍କ ନାଁ ନେବାକୁ ଚାହୁଁନି, ସେମାନେ ବହୁତ ବଡ଼ ବଡ଼ ଡାଇରେକ୍ଟର, ସେମାନେ ଆଉ କାମ କରୁନାହାନ୍ତି, ସେଇଥିପାଇଁ ସେମାନଙ୍କୁ କହିକି କିଛି ଲାଭ ନାହିଁ ଏଠି। ସେମାନେ ଯୋଉ ଶିଖେଇ ଦେଇକି ଗଲେ, ଏଇଟା ଆଜିର ନୁହଁ, ଏଇଟା ଦୀର୍ଘ ମୁଁ ଜାଣିବାରେ 20-25 ବର୍ଷ ତା ପୂର୍ବରୁ ବି ଚାଲିଛି ଏଇସବୁ ଯେ ସିଡି ଆସିଲା, ସିନେମା ତିଆରି ହେଲା, ଯେମିତି ଥିଲା ସେମିତି, ଆକ୍ଟରର ଚାଲିବ ବି ସେମିତି, ହାତ ବି ସେଇଠି କାନ୍ଥରେ ରଖିବ, ଫୋକସ୍ ବି ସେଇଠି ଆଉଟ୍ ହବ, ସବୁ ଜିନିଷ ଯୋଉ କପି ହଉଥିଲା, ତାର ପରିଣାମ ଆଜି ଆମେ ଭୋଗୁଛେ, ବିଶ୍ୱାସ କରନ୍ତୁ। ଆଉ ସେ ସମୟରେ ଆମର ଯୋଉ ଅଡିଏନ୍ସ ଥିଲେ, ସେମାନଙ୍କ ପାଖରେ ଏଇ ସବୁର ଖବର ନଥିଲା, because ସେତେବେଳେ ଇଣ୍ଟରନେଟ ନଥିଲା। ସେଥିପାଇଁ ସମସ୍ତଙ୍କୁ ଲାଗୁଥିଲା ଯେ ସେଇ ସବୁ ସିନେମା ଭଲ ହଉଛି, because ତାଙ୍କୁ କମ୍ପେୟାର କରିବା ପାଇଁ ଆଉ କିଛି ନଥିଲା। But this time is totally different. After pandemic ତ ପୁରା ଟୋଟାଲ ଚେଞ୍ଜ ହେଇଯାଇଛି ଭାଇ। ଏବେ ଯଦି ଆପଣ କୌଣସି ସିନେମା ତିଆରି କରିବେ, ତାହେଲେ ଖାଲି ଓଡ଼ିଶାକୁ ଯଦି ଭାବିକି ତିଆରି କରିବେ, ତାହେଲେ ଆପଣଙ୍କର ସିନେମା କେବେ ବି ୟୁଥ୍ ଯୁବକମାନେ ଦେଖିବେ ନାହିଁ। ଦଶହରା ରଜରେ ସିନେମା ହିଟ୍ ହେବା is a different thing. Dussehra Raja ଛାଡ଼ିକି ଯୋଉ ସମୟରେ ୟୁଥ୍ ଆସିକି ସିନେମା ଦେଖିବେ, ସେ ସମୟରେ ସିନେମା ଦେଖିବେନି, ଯଦି ଆପଣମାନେ ଭଲ ନ ବନେଇଛନ୍ତି। ପୁଣି ଆପଣ ମୋତେ ପଚାରିବେ ଯେ ଭଲ ମାନେ କ'ଣ? ଭଲ ମାନେ ଭଲ କଣ୍ଟେଣ୍ଟ, ଭଲ ଷ୍ଟୋରି ଲାଇନ୍, ଭଲ ମେକିଂ, ଭଲ ଆର୍ଟ ଡାଇରେକ୍ସନ, ଭଲ ସାଉଣ୍ଡ ଡିଜାଇନିଂ, ଭଲ ଆକ୍ଟର, ଭଲ ଆକ୍ଟିଂ, ଭଲ ଡାଇଲଗ୍ସ, ଭଲ ଲୁକ୍, ସବୁ କିଛି ଦରକାର ଆଜିକା ଯୁବକମାନଙ୍କୁ। ଆଉ ଯୁବକମାନେ ହିଁ ସିନେମା ହିଟ୍ କରନ୍ତି ଆଉ ଫ୍ଲପ୍ କରନ୍ତି। ଏ କଥାଟା ବୁଝିବା ବହୁତ ଏକଦମ ନିତାନ୍ତ ଦରକାର। କ'ଣ ପୁତ୍ରୁ? ଆରେ ପୁତ୍ରୁ ପ୍ରୀତମ, ବୁଝୁଛୁ କି ନାଇଁ? ଦୁର୍ଗା ଦେଖି ଯାଇଥିଲି ଭାଇ। ଆଉ ଯଦି ଦିଟା ସିନେମା ପୁତ୍ରୁ ତୁଇ କଲୁ ନେ, ଆମର ଓଡ଼ିଆ ସିନେମା ପୁରା ତଲକେ, ମାନେ ପୁରା ତଲକେ, ମାନେ ପୁରା ତଲକେ ହିଁ ପଲାବା। ଆଉ ତମର ଡାଇରେକ୍ଟର କେ ତମେ ହାତ ଯୋଡ଼ିଛ ଭାଇ, ତାପସ ସରଗରିଆଙ୍କୁ। ଯେତେବେଳେ ସିନେମା ଆରମ୍ଭ ହେଇଥିଲା, ସେତେବେଳେ ମୁଁ ତାପସ ବାବୁଙ୍କୁ ଗୋଟେ ମେସେଜ କରିଥିଲି ଯେ ତାପସ ବାବୁ, ସତ କଥା କୁହ, ଯଦି ତମର ପଇସା ଖର୍ଚ୍ଚ ହେଇଥାନ୍ତା ଏ ସିନେମାରେ, ତାହେଲେ ତମେ କ'ଣ ଏ ସିନେମାରେ ଯୋଉ ଲିଡ୍ ଆକ୍ଟର ନେଇଛ ସେ ତାକୁ କାଷ୍ଟ କରିଥାନ୍ତ? ସେ କହିଲେ ହଁ, କାରଣ ସେ ରୋଲଟା ସେଇଭଳିଆ। ମୁଁ ସିନେମା ଦେଖିଲି ଆଉ ଭାବିଲି ଯେ କୋଉ ଆଙ୍ଗଲରେ ସେଇଟା ସେଇଭଳିଆ। ଦେଖ, ମୋର କୌଣସି କାହା ସହିତ ବ୍ୟକ୍ତିଗତ କୌଣସି ପ୍ରକାର ଶତ୍ରୁତା ନାହିଁ କି ମୁଁ କାହାକୁ ତଳକୁ ଦେଖେଇବାକୁ ଚାହୁଁନି। ଆରେ ଭାଇ, ଯଦି ଆକ୍ଟିଂ ଆସୁନି, why you are doing acting? କି ଜବରଦସ୍ତି କରିଛି କି? ଇନଷ୍ଟାଗ୍ରାମରେ ବଢିଆ ଫଲୋଅର ଅଛନ୍ତି ନା, ଏନ୍ଜୟ there. ଆଉ ଗୋଟେ ଟ୍ୟାଲେଣ୍ଟେଡ ଝିଅ କିଏ ଗୋଟେ କରିଥାନ୍ତା ଦୁର୍ଗାରେ ତାପସ, କାହିଁକି ତମେ ସେ ଟ୍ୟାଲେଣ୍ଟେଡ ଛୁଆର ଭାଗ୍ୟଟାକୁ ଖରାପ କରିକି ଯାହାକୁ ଆକ୍ଟିଂ ଜଣା ନାହିଁ ତାକୁ ଦେଇଦେଲ ଆକ୍ଟିଂ? क्या बात है यार ତାପସ। ମୁଁ ଯେତେବେଳେ ତମକୁ କହିଲି, ତମେ କହିଲ ପିକ୍ଚର ଦେଖିଲେ ଜାଣିବ, ଆହୁରି ବି କାଷ୍ଟିଂ ବଢିଆ ବଢିଆ ଅଛନ୍ତି। ତାପରେ ମୁଁ ତମକୁ ଲେଖିଥିଲି, "Best wishes for another flop." Flop ହେଲା ନା? କାହିଁକି ଫ୍ଲପ୍ ହେଲା? କଣ୍ଟେଣ୍ଟ ତମର one liner content was very good, screenplay was very bad. ତାକୁ ଡାଇଲଗ ଗୁଡାକ ବହୁତ ଖରାପ, ତାକୁ ଦେଖେଇବାର ଶୈଳୀ ଯାହାକୁ କହନ୍ତି ଥ୍ରୁ ଦ ଆକ୍ଟର୍ସ। କେବଳ ଜଣେ ଆକ୍ଟର ଅଭିଷେକ ଗିରିକୁ ଛାଡ଼ିକି ଆଉ ଯୋଉ ବମ୍ବେରୁ ଆସିଛନ୍ତି ଯୋଉ ଆକ୍ଟ୍ରେସ୍, ସେ ବିଚାରୀ ବି ଫସିଗଲେ, because ତାଙ୍କର ଏତେ ଖରାପ ଡବିଂ ତମେ କରେଇଛ ଯେ ତାଙ୍କର ବି ଆକ୍ଟିଂ ଭଲ ଲାଗୁନି। କେବଳ ଜଣେ ଆକ୍ଟର ଅଛି ଅଭିଷେକ ଗିରି, ତାକୁ ଛାଡ଼ିକି ଆଉ କାହାକୁ ଦେଖିବାକୁ ଇଚ୍ଛା ହଉନି। ମୁଁ ଯଦି ତମକୁ କହୁଛି ଯେ ତମେ ଘର ଚଳେଇବା ପାଇଁ ଡାଇରେକ୍ସନ କରୁଛ, ତାହେଲେ ତମେ ମତେ ରାଗୁଛ କାହିଁକି? କାହିଁକି ମୋର ପ୍ରଡ୍ୟୁସର ମାଥାକୁ କହୁଛ, "ମନୋଜ ମିଶ୍ରର ଫିଲ୍ମ ମାଇଣ୍ଡ ମୁଁ ଦେଖିବିନି"? ଦେଖିଥାନ୍ତ ନା, ଏଇଭଳିଆ ଭୁଲ କରିନଥାନ୍ତା। ବିଶ୍ୱାସ କର କହୁଛି। ଅତୁଲ କୁଲକର୍ଣ୍ଣୀର ଅଭିନୟ ଦେଖିଥାନ୍ତ। ମୁଁ ଅତୁଲ କୁଲକର୍ଣ୍ଣୀକୁ ଏଇଥିପାଇଁ କାଷ୍ଟ କରିନଥିଲୁ ଆମେ ଯେ ସିଏ ଆସିଲେ ସିନେମାକୁ ଲାଭ ହବ, ଏଇଥିପାଇଁ ଯେ ଯାଇକି ଦେଖ, ବୋଥ୍ରା ବାବୁ exactly looks like Atul and ସେ କହନ୍ତି ସେ ଶୈଳୀରେ, ଆଣ୍ଡ ଅତୁଲ ନିଜେ ଓଡ଼ିଆରେ କହିଛି। ତମେ ଯଦି ଗୋଟେ ବମ୍ବେରୁ କାଷ୍ଟ କରିଥିଲ ନା, ସେ କ୍ୟାରେକ୍ଟରଟାକୁ ନନ୍ ଓଡ଼ିଆ କରିଦେଇଥାନ୍ତ। ସେ ନିଜେ ଓଡ଼ିଆ କହିଥାନ୍ତେ, ଯେମିତି ପଞ୍ଜାବୀ ମାନେ ଓଡ଼ିଆ କହନ୍ତି, ସେ ବେଟର କରିଥାନ୍ତେ। ବିଶ୍ୱାସ କର କହୁଛି। ଜେଲ୍ ଭିତରକୁ କେବେ ଯାଇଛ? ଯୋଉ ଜେଲ୍ ତମେ ଦେଖେଇଛ ଆର୍ଟ ଡାଇରେକ୍ସନରେ ତାପସ, ସାଉଣ୍ଡ ଡିଜାଇନିଂ କ'ଣ ଜାଣିଛ? ଆରେ ମୁଁ ଯୋଉ ହଲରେ ବସିଥିଲି ସେଠି ନା କେହି ନଥିଲେ। ଫାଷ୍ଟ କଥା, ପ୍ରଥମ କଥା, ଆମେ ତିନି ଜଣ ଯାଇଥିଲୁ ଦେଖିବାକୁ। ଆଉ ସେଠିକାର ଯୋଉ ଜବ୍ କରୁଥିଲେ ଲୋକ ଜଣେ ଦି ଜଣ ବସିଥିଲେ, ଆଉ ମଝି ମଝିରେ ସେ ହଲର ଓନର ଆସିକି ବସୁଥିଲେ ଟିକେ ଟିକେ। ସେ ଦୁଇ ତିନି ଜଣ ଯୋଉ ସାମ୍ନାରେ ବସିଥିଲେ, ଯୋଉ କାମ କରନ୍ତି, ସେମାନେ କହୁଥିଲେ, ଆରେ ଇଏ ଚାଲିକି ଆସୁଛି, ତାର ଫୁଟଷ୍ଟେପ୍ ନାହିଁ। ମାନେ ବୁଝିପାରୁଛ? Now the audience are very smart. ମୁଁ ଜାଣିନି ସାଉଣ୍ଡ ଡିଜାଇନିଂର ଅର୍ଥଟା ତମେ ବୁଝିଛ ନାହିଁ। ମନେକର ମୁଁ ଏଠି ମୁଁ ବୁଝଉଛି ତାପରେ ଖରାପ ଭାବିବନି। ମୁଁ ଯଦି ଏଠି ବସିଛି, ମୁଁ ଯଦି କିଛି କହୁଛି ଆଉ ସାଇଡ୍ରୁ ଯଦି ଗୋଟେ ଟ୍ରେନ୍ର ସାଉଣ୍ଡ ଆସିଲା, ତାହେଲେ ଦୁନିଆର ଲୋକ ଜାଣିବେ ଯେ ପାଖରେ ଗୋଟେ ରେଲୱେ ଷ୍ଟେସନ ଅଛି କିମ୍ବା ରେଲୱେର ଟ୍ରାକ୍ ଯାଇଛି। ତାକୁ ଡିଜାଇନିଂ କହନ୍ତି। ମୁଁ ତ ଡିଜାଇନିଂ ପାର୍ଟକୁ ଯାଉନାହିଁ। ଡିଜାଇନିଂ ତ ତମ ଫିଲ୍ମରେ ସାଉଣ୍ଡର ହେଇନାହିଁ। ମୁଁ ତ କହୁଛି ଯେ ସିଙ୍କ୍ ସାଉଣ୍ଡ, ଯେମିତିକି ଏ ସାଉଣ୍ଡଟା ଶୁଭିଲା, ତମ ଫିଲ୍ମରେ ନାହିଁ। ପବ୍ଲିକଲି ଯଦି ତମେ ଚାହିଁବ, ତାହେଲେ ତମ ସହିତ ମୁଁ ବସିକି ଏ ଫିଲ୍ମ ପବ୍ଲିକକୁ ଦେଖେଇବାକୁ ଚାହୁଁଛି। Why you are wasting money? ପରବର teaser ଦେଖିଲ? ତାକୁ ପଇସା ମିଳିବା କଥା ନା ସେଇଭଳିଆ ଡାଇରେକ୍ଟରକୁ। ଆଉ 1 କୋଟି ଏଇଥିରୁ ଯଦି ଯାଇଥାନ୍ତା ନା, ଦେଖେଇ ଦେଇଥାନ୍ତା ସେ ଡାଇରେକ୍ଟର କ'ଣ ହୁଏ ସିନେମା। ନିୟତି ଦେଖିଛ? ଗତ ବର୍ଷ ରିଲିଜ ହେଇଥିଲା ନିୟତି। ଗୋଟେ ପିନାକୀ ଶ୍ରୀଚନ୍ଦନ ବୋଲି ଗୋଟେ ପିଲାଟେ ଫିଲ୍ମଟା କରିଛି। ମତେ ଲାଗୁଛି 10-15 ଲକ୍ଷରେ ବୋଧେ ସେ ଫିଲ୍ମଟା କରିଥିବ। It was a good attempt. ତାକୁ ପଇସା ମିଳିବା ଦରକାର।
ସେଇ ପିଲାକୁ ଯଦି ପଇସା ଦିଆଯାଏ ସ୍କ୍ରିପ୍ଟିଂ କରିବୁ ଯା, ସେ ପିଲା ଯାଇକି ବର୍ଷେ ଖାଲି ସ୍କ୍ରିପ୍ଟିଂ କରିକି ଆସିବ ଆଉ ଓଡ଼ିଆ ସିନେମାକୁ ଆଗକୁ ନେବ। It's my challenge. ମୁଁ ଜାଣିନି କାହିଁକି ତମ ପାଇଁ ଲୋକ ୱେଷ୍ଟ କରୁଛନ୍ତି ପଇସା। କୁହୁଡ଼ି ଦେଖିଛ? It was good attempt. ଠିକ ହେ, ଫିଲ୍ମରେ ବହୁତ ଫ୍ଲଜ୍ ଅଛି, ଆହୁରି ବଢ଼ିଆ ହେଇପାରିଥାନ୍ତା, ବଟ୍ ଆହୁରି ବଢ଼ିଆ ହେଇପାରିଥାନ୍ତା ସେଟା ତ ଆମେ କୋଉ ବି ଫିଲ୍ମ ପାଇଁ କହିବୁ, but it was a good attempt. ତମେ ସମାବାଜୁର ରଘୁ ଦେଖିଛ ଚିନ୍ମୟ ମିଶ୍ରର? ମୁଁ ଜାଣିଛି ତମେ ଦେଖିଛ ନା କ'ଣ ବୋଧେ, ମୋତେ ଚିନ୍ମୟ କହୁଥିଲା ତମେ ତାକୁ ତାରିଫ କରିଥିଲ ବୋଲି। ବିଶ୍ୱାସ କର ତାପସ, ତମର ଦୁର୍ଗା ଫିଲ୍ମରେ ମୁଁ ଗୋଟେ ମିନିଟ୍ ବି ଇନଭଲ୍ଭ ହେଇପାରିଲିନି, ଇନଭଲ୍ଭ ହେଇପାରିଲିନି, ବିଲିଭ୍ ମି। ଆଉ ଏଇଟା ଗୋଟେ ବହୁତ ଦୁଃଖର କଥା ଯେ ତମ ଷ୍ଟ୍ରେଚରର ଡାଇରେକ୍ଟର, ଯାହାକୁ ପ୍ରଡ୍ୟୁସର ମାନେ ପଇସା ଦେଇକି ବିଶ୍ୱାସ କରୁଛନ୍ତି ଯେ ଇଏ ଭଲ ଫିଲ୍ମ କରିବ, ତମର କୌଣସି ପ୍ରକାର ହୋମୱାର୍କ ନାହିଁ। Believe me, you are just wasting money, Tapas. ଆଉ ମୋର ପୁତୁରୁ ପ୍ରୀତମକୁ ତ ବୁଝେଇକି କିଛି ଲାଭ ନାହିଁ। ସେ ତ ପାଣ୍ଡେମିକ ପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଦଳେଇବାକୁ ଆସିଛନ୍ତି, ନାଇଁ କି? କିଛି ବଦଳେଇ ପାରିବନି। ଏଇଥିପାଇଁ ବଦଳେଇ ପାରିବନି ଯେ ତମ ମନ ଭିତରେ ଯୋଉ ଏକରେ ତ ତମକୁ ସିନେମାର ଜ୍ଞାନ ନାହିଁ।